Samir Kumar Das, founder of Paw Garden.
ଭାଇ, ଦେଖିବା କ'ଣ ଗୋଟେ ବିଜନେସମ୍ୟାନରୁ ଆଜି ଗୋଟେ ପାଓ ଗାର୍ଡେନର ଗୋଟେ ଓନର ମଧ୍ୟ କରିଛନ୍ତି। ସୁନ୍ଦର ଗୋଟେ ନେଇଛି ହାତକୁ, ଗୋଟେ କାର୍ଯ୍ୟକ୍ରମ ମଧ୍ୟ ନେଇଛନ୍ତି।
କିନ୍ତୁ ମୁଁ ପର୍ସନାଲି, ପ୍ରଫେସନାଲି ଗୋଟେ ବିଜନେସମ୍ୟାନ୍। ଏଟା ବି ୱାନ୍ ଟାଇପ୍ ଅଫ୍ ବିଜନେସ୍। କିନ୍ତୁ ମୁଁ ୟା ଦେହରେ ଟିକେ କିଛି ସେବା ମନୋବୃତ୍ତି ନେଇକି ଆସିଛି। ଯେମିତିକି ଆମର ଷ୍ଟ୍ରିଟ୍ ଡଗ୍ସ ହେଲା, ଯେକୌଣସି ପେଟ୍ସ ହେଲା, ତାଙ୍କ ପାଇଁ କିଛି ଭାବିକି ଆସିଛି। ୱିଥ୍ ମୁଁ ତ କିଛି କମେଇ କଲେ ହିଁ ତ ଖର୍ଚ୍ଚ କରିବି। ତ ସେଥିପାଇଁ ଏଟା ମୋର ବିଜନେସ୍। ୟା ଦେହରୁ ଯାହା ଅର୍ଣ୍ଣିଂ ହେବ, ତାର 25% ମୁଁ ୱେଲଫେୟାରରେ ଖର୍ଚ୍ଚ କରିବି। ଆଉ ଯେମିତି ମୁଁ ଏବେ ଆମ୍ବୁଲାନ୍ସ ସର୍ଭିସ୍ ବି ଆଭେଲେବୁଲ୍ କରିଛି, ସେମିତି ସ୍ପେଶାଲି ଫର୍ ଷ୍ଟ୍ରିଟ୍ ଡଗ୍ସ, ଯେ କୌଣସି କାଉ ଯାହା ବି ଆକ୍ସିଡେଣ୍ଟ କେସ୍ ହେଉଛି କି କ'ଣ, ତାଙ୍କ ପାଇଁ ସ୍ପେଶାଲି ମୁଁ ଭ୍ୟାନ୍ ତିଆରି କରିବି। ଆଉ ଏବେ ବି ମୁଁ ଦୁଇଟା ଭ୍ୟାନ୍ ତିଆରି କରିଛି ପିକଅପ୍ ଡ୍ରପ୍ ପାଇଁ, ଯେମିତି ଡଗ୍ସ ମାନଙ୍କୁ ଆପଣ ଆଣିକି ରିକଭରି କରିକି ଦେଖେଇ ପାରିବେ ଯେଉଁଠି ବି। ଏବେ ତ ଆକ୍ଚୁଆଲି ମୁଁ ଫ୍ୟୁଚରରେ ମୋର ହସ୍ପିଟାଲର ପ୍ଲାନିଂ ଅଛି। ଏବେ ମୁଁ ଜଷ୍ଟ କ୍ଲିନିକ୍ ଆଉ ଗ୍ରୁମିଂ ଆଉ ପ୍ରଡ଼କ୍ଟର ସେକ୍ସନ୍ ଖୋଲିଛି। କିନ୍ତୁ ଇନ୍ ଫ୍ୟୁଚର୍ 6 to 1 years ଭିତରେ ମୋର ପୁରା ପ୍ରପର୍ ହସ୍ପିଟାଲ ପ ଗାର୍ଡ଼େନ୍ ନାଁରେ ତିଆରି ହେଉଛି। ତ ସେଠି ଆପଣ ଚାହିଁଲେ ପର୍ସନାଲ୍ ଷ୍ଟ୍ରିଟ୍ ଡଗ୍କୁ ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, ଆଣିକି ଦେଖେଇ ପାରିବେ ୱିଥ୍ ଫ୍ରି ଅଫ୍ କଷ୍ଟ। କୌଣସି ପ୍ରକାର ଚାର୍ଜେସ୍ ରହିବ ନାହିଁ। ବାସ୍।
ଭାଇ, ଗୋଟେ ଜିନିଷ, ଆପଣ ମନରେ କେମିତି ଗୋଟେ ସେବା ଆସିଲା ଯେ?
ଦେଖନ୍ତୁ, ମୁଁ ବିଜନେସ୍ରେ ବହୁତ ସାରା ବ୍ୟସ୍ତ ରହୁଛି, କିନ୍ତୁ ମୋତେ ଯେତେବେଳେ ବି ଟିକେ ଟାଇମ୍ ମିଳେ, ଯେମିତି ସବୁ ଫେଷ୍ଟିଭାଲ୍ ହେଇଗଲା, ସେ ହୋଲି ହେଲା, ଦୀପାବଳି ହେଲା କି କିଛି ବି ହେଲା, ମୋ ବର୍ଥଡ଼େ ହେଲା କି ଆମ ଫ୍ୟାମିଲିରେ କାହାର, ମୁଁ କେବେ ମୋ ବର୍ଥଡ଼େ ଫର୍ଥଡ଼େ କରେନି। ମୁଁ ଯାହା ବି ଆଗରୁ ସବୁ ୱେଲଫେୟାରରେ ମୁଁ ଯାଇକି ସେଠି କରୁଥାଏ। କିନ୍ତୁ ଏବେ ମୁଁ ରିସେଣ୍ଟଲି ଭାବିଲି କି କିଛି ଆମର ଆନିମଲ୍ସଙ୍କ ପାଇଁ କିଛି କରିବା ପାଇଁ। ତ ସେଥିପାଇଁ ଗୋଟେ ଭାବିକି ଆସିଛି।
ଗ୍ରାହକଙ୍କୁ କ'ଣ କହିବେ?
ଗ୍ରାହକଙ୍କୁ ଏତିକି କହିବି, ଏ ଜାଗାରେ ଆପଣଙ୍କୁ ପେଟ୍ସ ଆଡପ୍ଟ ପାଇଁ ସବୁ ଭଲ ଭଲ ବ୍ରିଡ଼ର ପେଟ୍ସ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ ୱିଥ୍ ବ୍ରାଣ୍ଡ। ଯେକୌଣସି ଲୋକାଲ୍ ବ୍ରାଣ୍ଡ ୟୁଜ୍ ଏଠି ହେବ ନାହିଁ। ଯେକୌଣସି ବ୍ରାଣ୍ଡେଡ଼ ଆଇଟମ୍ ଆପଣଙ୍କୁ ବହୁତ ରିଜନେବୁଲ୍ ପ୍ରାଇସ୍ରେ ମିଳିବ ଏଠି। ସବୁ ପ୍ରକାର ଆସେସରିଜ୍କୁ, ଆମର ପେଟ୍ ମାନଙ୍କର ଟ୍ରେନିଂ ହେଲା, ତାଙ୍କୁ ଆପଣ ବୋର୍ଡ଼ିଂ କରିପାରିବେ ଏଠି। ଯେମିତି ଆପଣ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି 5 ଦିନ 10 ଦିନ ପାଇଁ, ମୋ ପାଖରେ with 24 hours security with CCTV, ଆପଣ 24 ଘଣ୍ଟା ଆପଣଙ୍କ ପେଟ୍କୁ ଦେଖିପାରିବେ, ଆପଣ ଚାହେ ୱାର୍ଲଡ଼ରେ ଯେଉଁଠି ବି ଥାଆନ୍ତୁ।
ହୋମ୍ ସର୍ଭିସ୍ କିଛି ମିଳିବ କି?
ଫୁଲ୍ଲି ହୋମ୍ ସର୍ଭିସ୍, ଗ୍ରୁମିଂର ଅଛି, ଭ୍ୟାକ୍ସିନେସନ୍, ମେଡ଼ିକାଲ, ପିକଅପ୍ ଡ୍ରପ୍। ଆପଣ ଘରେ ଥାଇକି କଲ୍ କରିବେ, ଆପଣ ଘରୁ ଯାଇକି ପିକଅପ୍ କରିବୁ ଆମେ ଆପଣଙ୍କ ପେଟ୍ସକୁ। ଏଠି ଆଣିକି ତା ଗ୍ରୁମିଂ, ତା ମେଡ଼ିକେସନ୍ ସବୁ କରିକି ପୁଣି ଆପଣଙ୍କୁ ନେଇକି ହ୍ୟାଣ୍ଡ ଓଭର ଦେବୁ।
ଲୋକେସନ୍?
ଲୋକେସନ୍ ଏଇଟା ନିୟର ଓସ୍କା ସିଟି, ପ୍ଲଟ୍ ନମ୍ବର 333, ସନ୍ତୋଷୀ ବିହାର, ନେତାଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ।
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଫାର୍ଷ୍ଟଲି ଜୟ ଶ୍ରୀ ଜଗନ୍ନାଥ। ଆଉ ଯେହେତୁ ଆପଣ ଦେଖିବାକୁ ପାଇବେ, ମାନେ ପେଟ୍ ପେରେଣ୍ଟସ୍ ମାନଙ୍କ ପାଇଁ ଏଇଟା ଗୋଟେ ହେଭେନ୍, କାରଣ ଯେଉଁ ଯାହା ଯାହା ଜିନିଷ ଗୋଟେ ପେଟ୍ ପ୍ୟାରେଣ୍ଟକୁ ଦରକାର ଥାଏ, ଗୋଟେ ଛୁଆ ଭଳିଆ ହିଁ ରଖନ୍ତି। ମାନେ ଏବେକା ଜେନେରେସନ୍ ତ ନିଜ ପେଟ୍ସକୁ ବହୁତ ଭଲ ପାଉଛନ୍ତି ଆଉ ତାକୁ ଗୋଟେ ଛୁଆ ଭଳିଆ ରଖିବାକୁ ଚେଷ୍ଟା କରନ୍ତି। ଆଉ ତା ପାଇଁକି ଯାହା ଯାହା ନିଡ଼େଡ଼ ଜିନିଷ ଏଠି ସବୁ ମିଳୁଛି। ଆଉ ଆପଣ ଆପଣଙ୍କ ପେଟ୍ସକୁ ଦେଖେଇବାର ଅଛି, ଗୋଟେ ପେଟ୍ ପାଖକୁ ନେଉଛନ୍ତି, ସବୁ ଏଭ୍ରିଥିଙ୍ଗ ଇନ୍ ୱାନ୍ ପ୍ଲେସ୍। ତ ମୋତେ ତ ବହୁତ ଭଲ ଲାଗେ। ମୋ ପାଖେ ହୁଏତ ପେଟ୍ ନାହିଁ, ବଟ୍ ମୋତେ ଏଇଠି ଦେଖିକି ଲାଗୁଛି ମୁଁ ଏଇଠୁ ଗୋଟେ ଆଡପ୍ଟ କରିଦେବି, because I truly love dogs, but ମୁଁ ହେଲା ରଖିପାରେନି, is because ମୁଁ ହେଲା ତାଙ୍କୁ ଟାଇମ୍ ଦେଇପାରିବିନି ବୋଲି। ବଟ୍ ଏଇଠି ଦେଖି ମୋତେ ଇନଫ୍ଲୁଏନ୍ସଡ ଫିଲ୍ ହେଉଛି କି ମୁଁ ଗୋଟେ ନେଇଯିବି କି। ତ ସେଥିପାଇଁ ମୁଁ କହିବି କି ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଆଉ ଆପଣ ନିଜକୁ ଖୁସି ଲାଗିବ। କିଛି ମାନେ କିଛି ନା କିଛି ତ ଆପଣ ଉଠେଇକି ନେଇଯିବେ। ବହୁତ ମାନେ ଖାଇବାଠୁ ଆରମ୍ଭ କରିକି, ଗ୍ରୁମିଂଠୁ ଆରମ୍ଭ କରିକି, ତାଙ୍କ ଚେନ୍ସ, ତାଙ୍କ ପାଇଁ ଭେରାଇଟି ଅଫ୍ ଜିନିଷ। They have bulk of things and I would recommend କି ଆସନ୍ତୁ ଆଉ ନେଇକି ଯାଆନ୍ତୁ।
ଭଲ ଇଏ ସବୁ ଇଏ ହେଉଛି ଆଉ
ଆପଣ କେତେ ଖୁସି ଅଛନ୍ତି?
ବହୁତ।
ଆପଣ ପୁଅର ସଫଳତାରେ ଖୁସି ଅଛନ୍ତି?
ହଁ।
ଲୋକମାନଙ୍କୁ ଦେଖିବେ, ମଣିଷ ଅପେକ୍ଷା ବର୍ତ୍ତମାନ କୁକୁର ବିଲେଇକୁ ଲୋକ ବେଶୀ ଭଲ ଆପଣ ସମୟରେ ଏମିତି କୁକୁର ବିଲେଇ ଭଲ ପାଉଥିଲେ?
ବେଶୀ ଭଲ ପାଆନ୍ତି। ଆମ ସମୟରେ କୋଉଠି କୁକୁର ଥିଲେ କି?
କୋଉଠି ବରହମପୁର ଘରେ ଗୋଟେ ଗୋଟେ ଥିଲା।
ନା ସାର୍, ଦେଖିବା କୁକୁରଠୁ ଯେଉଁ ମଣିଷର ବେଶୀ ଖର୍ଚ୍ଚ, କୁକୁରର ବେଶୀ ଖର୍ଚ୍ଚ। ତଥାପି ମଣିଷ ରଖୁଛନ୍ତି ତାକୁ।
ମଣିଷର ଯେତିକି ଖର୍ଚ୍ଚ ନା, କୁକୁରର ଅଧିକା ଖର୍ଚ୍ଚ। କିନ୍ତୁ ଦେଖିଲା ବେଳକୁ ଅବିକା ତାଙ୍କ ଦେଲା। ଏଇସବୁ ତ ମଣିଷ ଆଉ ନୁହଁ, କୁକୁର ସେବା।
ତାହେଲେ କଷ୍ଟମରମାନଙ୍କୁ କ'ଣ କହିବେ? ଏଠି ଆସିବା ପାଇଁ କହିବେ?
ହଁ, ଆସିବେନି କେମିତି? ତାଙ୍କ ପାଇଁ ରଖିଛନ୍ତି, ତାଙ୍କ ପାଇଁ ସେ ଖାଦ୍ୟ ଦରକାର, ଇଞ୍ଜେକ୍ସନ୍ ଦରକାର, ସବୁ ଦରକାର ଆଉ।
ସବୁ ଆଭେଲେବୁଲ୍ ଅଛି ଏଠି?
ହଁ।
ଆପଣ ଆସନ୍ତୁ, କୁକୁର ନେଇକି ଆସନ୍ତୁ, ଏଠି ସବୁ ଆଭେଲେବୁଲ୍ ଅଛି।
ସବୁ ମିଳୁଛି ଆଉ।
ହଁ ମଉସା, ଧନ୍ୟବାଦ।